अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଏସବୁ କିଏ କରିଥାଇପାରେ? ତମକୁ ଏମିତି ଫସେଇବା ପାଇଁ କିଏ ଚେଷ୍ଟା କରିଥାଇପାରେ? ତମର କାହା ଉପରେ ସନ୍ଦେହ ଅଛି କି?
କେହି ତ ଜଣେ ନିଶ୍ଚୟ ମୋ ଚରିତ୍ରକୁ ବଦନାମ କରିବାକୁ ଚାହୁଁଛି, କିନ୍ତୁ ଏସବୁ ବିଷୟରେ ଯଦି ବାପା ବୋଉ ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ?
ଏପର୍ଯ୍ୟନ୍ତ ଯାଇ ନ୍ୟୁଜ୍ରେ ବି ଆସିଲାନି। ଆରେ ଏ ନ୍ୟୁଜ୍ ବାଲା କରୁଛନ୍ତି କ'ଣ ୟାର? I think social ମିଡ଼ିଆରେ ଏବେ ଭାଇରାଲ ହେବା ଷ୍ଟାର୍ଟ ହେଇଯିବ। What the hell? Social ମିଡ଼ିଆରେ ବି ନାହିଁ।
ଭାଇ,
ତୁ ଏଠି କ'ଣ କରୁଛୁ? ଆରେ ତତେ ଯଦି ଯିଏ ଏଇଠି ଦେଖିଦେବ ମୋର ସବୁ ପୋଲ୍ ଖୋଲିଯିବ, ଆଉ ସମସ୍ତେ ଜାଣିବେ ସବୁ ପଛରେ ମୁଁ ଅଛି ବୋଲି।
ନା ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏଠିକି ଆସିବାଟା କେହି ବି ଦେଖିନାହାନ୍ତି।
ଓକେ, ତୁ ମୋତେ ଗୋଟେ କଥା କହିଲୁ, ପୋଲିସ ଆସିଲା ବେଳେ ଅର୍ଚ୍ଚନା ସେ ଜାଗାରେ ଥିଲା ବୋଲି ତୁ ସିଓର ତ?
ହଁ ଭାଇ, ପୋଲିସ ଆସିଲା ବେଳକୁ ମୁଁ ପୋଲିସକୁ ଦେଖି ସେଠୁ ଖସି ଆସିଲି, କିନ୍ତୁ ମୁଁ ଆସିଲା ବେଳକୁ ଅର୍ଚ୍ଚନା ସେ କୋଠି ଭିତରେ ଥିଲା। ତା ମାନେ ତ ଅର୍ଚ୍ଚନା ନିଶ୍ଚୟ ଧରା ପଡ଼ିଥିବ।
ବିଚାରୀ ଅର୍ଚ୍ଚନା ମୋ ସାଙ୍ଗରେ ପଙ୍ଗା ନେଇକି ଫସିଗଲା।
ଭାଇ, ତମ ଦିମାଗକୁ ମାନିବାକୁ ପଡ଼ିବ, ତାକୁ ସଲିଡ୍ ଫସେଇଲ।
ଆଚ୍ଛା ହଉ, ତୁ ଏଥର ଏଠୁ ଯା, ଅର୍ଚ୍ଚନାଙ୍କ ଘର ଉପରେ ଯାଇ ଟିକେ ନଜର ରଖ। ସିଚୁଏସନ୍ କିଛି ବି ହେଇପାରେ। ତୁ ସେ ଜାଗାରେ ରହିଲେ ନେକ୍ସଟ ଚାଲ ପାଇଁ ମୁଁ ଯାହା ବି କହିବି ତୁ ମୋ କମାଣ୍ଡକୁ ଆକ୍ସେପ୍ଟ କରିବୁ।
ଠିକ୍ ଅଛି ଭାଇ, ଆପଣ ଯାହା କହିବେ ସେ କାମରେ ମୁଁ ଲାଗିଯିବି। ମୁଁ ଏବେ ଆସୁଛି।
ତୋ ଦେଇ କିଛି ବି ହବନି, ସବୁବେଳେ ଖାଲି ଟିଭି ଦେଖୁତା। ଭାରି ବଡ଼ ବଡ଼ କଥା କହୁଥିଲୁ, ହେଲେ ହେଲା କ'ଣ? ଅର୍ଚ୍ଚନା ବାହାଘର ଭାଙ୍ଗି ପାରିଲୁ? ମୋ ପରିକା ତୁ ବି ଫେଲ୍ ମାରିଲୁ।
ଆରେ ମାମା,
ଚୁପ୍ କର। ତୁ ଜାଣିଛୁ ରିଷିର ବାପା ମା ଆଜି ଅର୍ଚ୍ଚନା ଘରକୁ ଯାଇଛନ୍ତି ବୋଲି? ତୁ ହସୁଛୁ, ତତେ ଖୁସି ଲାଗୁଛି?
ୟେସ୍ ମାମା, ସେମାନେ ବାହାଘର ପାଇଁ ନୁହଁ, ସେ ଘରକୁ ସେମାନେ ବାହାଘର ଭାଙ୍ଗିବା ପାଇଁ ଯାଉଛନ୍ତି।
ତୁ କେମିତି ଜାଣିଲୁ ସେମାନେ ବାହାଘର ଭାଙ୍ଗିବା ପାଇଁ ଯାଉଛନ୍ତି ବୋଲି?
ମାମା, ଏଇ ନିଅ ରିମୋଟ, ଆଉ ନ୍ୟୁଜ୍ ଚ୍ୟାନେଲ ଦେଖ। ଆଉ କିଛି ସମୟ ପରେ ପୁରା ବ୍ରେକିଂ ନ୍ୟୁଜ୍ ଆସିବ। କାହାର ଜାଣିଛନ୍ତି ତ? ଆମର ପ୍ରିୟ ଅର୍ଚ୍ଚନା ମହାନ୍ତିଙ୍କର।
ସକାଳୁ ମନ୍ଦିର ଯାଇଥିଲା ପୂଜା କରିବାକୁ, ଆସିକି ସଞ୍ଜ ବୁଡ଼ିଲାଣି, ଏଯାଏଁ ଆସୁନି।
ଭଗବାନ ନ କରନ୍ତୁ ଅର୍ଚ୍ଚନାଙ୍କ ସହିତ କିଛି ଅଘଟଣ ଘଟି ନଥାଉ।
ଅଶୁଭ କଥା ଗୁଡ଼ା ମୁହଁରେ ଧର ନା ରୋଜି, ବରଂ ଠାକୁରଙ୍କୁ ଡାକ ମୋ ଝିଅ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ।
ଆରେ ସାତ୍ୱିକର ଫୋନଟା ତ ଅର୍ଚ୍ଚନା ପାଖରେ ଅଛି। ମୁଁ ତାକୁ ଏତେ ଥର ଫୋନ କରୁଛି, ଫୋନ ରିଙ୍ଗ ହେଉଛି, ଫୋନଟାକୁ ସେ ଉଠଉନାହିଁ। କ'ଣ ହେଇଛି ତାର, କିଛି ବି ବୁଝି ହଉନି।
ମନ୍ଦିରରେ ଏତେ ବି ଭିଡ଼ ନଥିବ ଯେ ପୂଜା କରିବା ପାଇଁ ସକାଳୁ ଏତେ ସମୟ ଲାଗିଲାଣି।
ଯେତେ ଭିଡ଼ରେ ଥିଲେ ବି ବାପା ଏତେ ଥର କଲ୍ କରୁଛନ୍ତି, ଅପା ଥରେ ତ କଲ୍ ରିସିଭ୍ କରିବା କଥା ନା, ନହେଲେ ଆଟଲିଷ୍ଟ କଲ୍ ବ୍ୟାକ୍ ତ କରିବା କଥା।
ହଁ, ସେଇ କଥା ତ।
ମତେ ଲାଗୁଛି ଭାଇର ଫୋନ୍ ସାଇଲେଣ୍ଟ ମୋଡ଼ରେ ଥିବ। ଏମିତିରେ ଅପା ବି ଭାଇର ଫୋନ୍କୁ କେବେ ୟୁଜ୍ କରେନି ନା, ସେଇଥିପାଇଁ ସେ ଜାଣିପାରୁନଥିବ।
ଏମିତି କେମିତି ଦିନସାରା ଜାଣିପାରିବନି ଯେ?
ସେ ଯାହା ବି ହଉ, ଏତେବେଳକୁ ତ ଅଚୁ ଘରକୁ ଫେରି ଆସିବା କଥା ନା?
ଆପଣମାନେ ଯାହା ବି କୁହନ୍ତୁ ପଛେ, ମୋତେ କିନ୍ତୁ ବହୁତ ଡର ଲାଗୁଛି। ମୋ ମନକୁ ପାପ ଛୁଉଁଛି। ଭଲ ହବ ଆମେ ଅପେକ୍ଷା ନ କରି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଦେବା।
ହେ ଭୋଳାଶଙ୍କର, ମୋ ଝିଅର ଯେମିତି କିଛି ନ ହେଇଥାଉ, ସେ ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ। କ'ଣ ହେଲା ସ୍ୱସ୍ତିକ, କିଛି ଖବର ପାଇଲୁ?
ଚାରିଆଡ଼େ ଖୋଜି ସାରିଲେଣି ବାପା, କୋଉଠି ବି ନାହିଁ। ମନ୍ଦିରରେ ବି ଖୋଜିଲି, ମନ୍ଦିରରେ ବି ନାହିଁ।
ସ୍ୱସ୍ତିକ ବାବାରେ, ତୁ ତା ସାଙ୍ଗ ଘରେ ଦେଖିଲୁନି?
ବହୁତ ଯାଇଥିଲି, ଲକ୍ଷ୍ମୀ ଆଉ ନନ୍ଦିତା ଘରେ ବି ଖୋଜିଲି, କୋଉଠି ବି ନାହିଁ। କୁଆଡ଼େ ଗଲା କେଜାଣି?
ପ୍ରଭୁ, ଏବେ କ'ଣ ହବ କେଜାଣି? ପିଲାଟା ଯାଇଛି ଯେ ସକାଳୁ ଯାଇଛି, କିଛି ଖବର ଅନ୍ତର ନାହିଁ, ନା ଫେରୁଛି।
ଅର୍ଚ୍ଚନାକୁ ଆପଣମାନେ ଯେଉଁ ସବୁ ଜାଗାରେ ଏକ୍ସପେକ୍ଟ କରୁଛନ୍ତି ସେ ଜାଗାରେ କେବେ ବି ପାଇବେନି, ବରଂ ତାକୁ ସବୁବେଳେ ଅନଏକ୍ସପେକ୍ଟେଡ୍ ଜାଗାରେ ହିଁ ପାଇବେ।
ୟେସ୍, ଏବେ ଆସିବ ମଜା। ଏ ଘରେ ବହୁତ ବଡ଼ ଗୋଟେ ଡ୍ରାମା କ୍ରିଏଟ୍ ହବ। କିନ୍ତୁ ପ୍ରିନ୍ସ କ'ଣ କରିଛି ମୋତେ ତ କିଛି କହିଲାନି। କେଜାଣି କ'ଣ ହେଇଥାଇପାରେ।
ଆଜ୍ଞା ନମସ୍କାର, ଆସନ୍ତୁ ଆଜ୍ଞା, ବସନ୍ତୁ।
କ୍ଷମା କରିବେ, ଏତେ ରାତିରେ ଆମେ ଏଠିକି ବସିବାକୁ ଆସିଲୁ।
ଋଷି ବାବା, ତମେ ଅର୍ଚ୍ଚନା ବିଷୟରେ ଏମିତି କ'ଣ କହୁଛ? ଆଚ୍ଛା, ଅର୍ଚ୍ଚନା କୋଉଠି ଅଛି ତମେ ଜାଣିଛ କି?
ଦେଖନ୍ତୁ।
ରହ ଋଷି, ଦେଖନ୍ତୁ ଅର୍ଚ୍ଚନା କୋଉଠି ଅଛି ସେ ବିଷୟରେ ଆମେ ଆଲୋଚନା କରିବାକୁ ଆସିନୁ।
ତାହେଲେ
ଆମେ ଆସିଛୁ ଋଷି ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।